ଆଜିର ସ୍ୱତନ୍ତ୍ର ସାକ୍ଷାତକାରରେ ଆମେ ଆସି ପହଞ୍ଚିଛୁ ଯିଏକି ବିଜେଡ଼ିର କର୍ପୋରେଟର ପ୍ରାର୍ଥୀ ପୂର୍ବରୁ ଥିଲେ ଏବଂ ଏ ବର୍ଷ ବି ପୁଣି ଆଉଥରେ ଲଢ଼ୁଛନ୍ତି, ଯିଏକି ମହାମାୟା ସ୍ବାଇଁ। ଆମେ ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା କିଭଳି ରହିଛି ବର୍ତ୍ତମାନ ତାଙ୍କର ପରିସ୍ଥିତି ଏବଂ କିଭଳି ପ୍ରଥମ ଆଭିମୁଖ୍ୟ ତାଙ୍କର କ'ଣ ରହିବ। ତ ମ୍ୟାଡ଼ାମ୍, ଆପଣଙ୍କୁ ଦିଶା ନ୍ୟୁଜ୍କୁ ସ୍ୱାଗତ। ପୂର୍ବରୁ ଆପଣ ବିଜେଡ଼ିରେ କୁହାଯାଉଛି ଯେ 53 ନମ୍ବର ୱାର୍ଡ଼ରେ ବିଜେଡ଼ିର ଗଡ଼ କୁହାଯାଉଛି। ପୂର୍ବରୁ ବି ଆପଣ କର୍ପୋରେଟର ଅଛନ୍ତି ଏବଂ ଏବେ ବି ପୁଣି ଆଉ ଥରେ କର୍ପୋରେଟର ପାଇଁ ମନୋନୀତ ହେଲେ ବା ଆପଣ ମଙ୍ଗ ଧରିଛନ୍ତି, କ'ଣ କହିବେ ଏ ବାବଦରେ ଆପଣ?
ସର୍ବପ୍ରଥମେ ତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି ଏବଂ ନିଜକୁ ଗର୍ବିତ ଅନୁଭବ କରିବି ଯେ ମୋ ୱାର୍ଡ଼ଟା 53 ନମ୍ବର ୱାର୍ଡ଼ କହୁଛନ୍ତି, ସେଇଟା ମୁଖ୍ୟମନ୍ତ୍ରୀଙ୍କ ନିଜ ୱାର୍ଡ଼। କାହିଁକିନା ସ୍ୱୟଂ ମୁଖ୍ୟମନ୍ତ୍ରୀ ଆଗ ପ୍ରଥମ ଭୋଟ ଦିଅନ୍ତି, ସେ ମୋ ଭୋଟର, ସେଥିପାଇଁ ନିଜକୁ ଗର୍ବିତ ଅନୁଭବ କରେ। ତା ସହିତ ବିଜେଡ଼ିର ଗଡ଼ ନିହାତି ଭାବରେ ଯେତେବେଳେ 2008 ପୂର୍ବରୁ ଦେଖିବେ ସେଇଟା କଂଗ୍ରେସର ଗଡ଼ ଥିଲା। 2008ରେ ପ୍ରଥମ ବିଜେଡ଼ି ଜିତିଥିଲା, ତା ପରବର୍ତ୍ତୀ ବିଜେଡ଼ି ବିଜେଡ଼ି ହିଁ ଚାଲିଛି। ଯେହେତୁ ସିଏମଙ୍କ ଆଶୀର୍ବାଦ ଏବଂ ଜନସାଧାରଣଙ୍କ ଆଶୀର୍ବାଦରୁ ବର୍ତ୍ତମାନ ବିଜେଡ଼ି ହିଁ ଚାଲିଛି। ବର୍ତ୍ତମାନ ତୃତୀୟ ଟର୍ମରେ ମୁଁ ପୁଣି ମଇଦାନକୁ ଓହ୍ଲାଇଛି। ଲୋକମାନଙ୍କ ସ୍ନେହ ଶ୍ରଦ୍ଧା, ଲୋକମାନଙ୍କ ଆଶୀର୍ବାଦ, ଲୋକମାନଙ୍କ ସହଯୋଗ ଏବଂ ବିଶେଷ କରି ଲୋକମାନଙ୍କ ଦାବି ଯେ ମୁଁ ମଇଦାନକୁ ଓହ୍ଲାଇ ଏବଂ ତାଙ୍କ ସେବାରେ ପୁଣି ନିୟୋଜିତ ହୁଏ, ସେଥିପାଇଁ ପୁଣି ଥରେ ମଇଦାନକୁ ଓହ୍ଲାଇଛି ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦ।
ପ୍ରଥମେ ଆପଣଙ୍କର ଆଭିମୁଖ୍ୟ ଯେଉଁଟାକି ରହିବ, ଆଗରୁ ଆପଣ ଅନେକ କାମ କରିଛନ୍ତି ଅଞ୍ଚଳବାସୀ ପାଇଁ, ଯାହାକି ଆମେ ଦେଖିଛୁ ଏବଂ ଶୁଣିଛୁ ବି, ଆମେ ଯେତିକି ସୂଚନା ପାଉଛୁ। କିନ୍ତୁ ପ୍ରତ୍ୟେକ ବର୍ଷ ବା ପ୍ରତ୍ୟେକ ଥର ଆପଣ ବିଭିନ୍ନ ଢଙ୍ଗରେ କରନ୍ତି, କିନ୍ତୁ ଏ ବର୍ଷ କିଭଳି ଆପଣଙ୍କର କାର୍ଯ୍ୟ ରହିବ ଜନସାଧାରଣ?
ନିଶ୍ଚିତ ଭାବରେ ସ୍ୱତନ୍ତ୍ରତା ସବୁବେଳେ ସବୁ ଟର୍ମରେ ବା ସବୁ ଦିଗରେ ଆମେ କିଛି ସ୍ୱତନ୍ତ୍ରତା କରିବାକୁ ମାନେ ପ୍ରୟାସ କରିଥାଉ। ଏଥର ସ୍ୱତନ୍ତ୍ରତା କିଛି ନାହିଁ, ସବୁ ସେଇଭଳି ଭାବରେ ଲୋକଙ୍କର ଯାହା ସେବା ମନୋବୃତ୍ତି ଥିଲା ତାର ଆହୁରି ମଜବୁତ ମନ ହେଇଯାଇଛି। କାହିଁକିନା ବର୍ତ୍ତମାନ ପୂର୍ବରୁ ଯାହା କହିଥିଲି ଯେ ବର୍ତ୍ତମାନ ନିର୍ବାଚନକୁ ବା ଏ ମଇଦାନକୁ ଓହ୍ଲେଇଛି ମୋ ଇଚ୍ଛାରେ ନୁହେଁ, ଲୋକଙ୍କ ଇଚ୍ଛାରେ। ତେଣୁ ଆହୁରି ମନୋବଳଟା ଦୃଢ଼ ହେଇଛି ତାଙ୍କ ସେବାରେ, ତାଙ୍କ ପାଇଁ କାମ କରିବା ପାଇଁ। ପ୍ରଥମେ ତ ତାଙ୍କୁ ଧନ୍ୟବାଦ ତ ଜଣାଇବା ସହିତ ତାଙ୍କର ପ୍ରଥମେ ମୋର ବସ୍ତି ବାସିନ୍ଦା ମୋ ୱାର୍ଡ଼ରେ ଯେଉଁ ଅଛନ୍ତି ତାଙ୍କର ଦାବି ଥିଲା ଘର ଥଇଥାନ ପାଇଁ, ସେ ଦିଗରେ ଆଗ କରିବି। ଜାଗା ମିଶନରେ ଯେଉଁ କାମଟା ଅଧୁରା ରହିଯାଇଛି, ଯୋଜନାଟା ଆରମ୍ଭ ହଉ ହଉକା ଆପଣ ନିର୍ବାଚନ ଆସିଗଲା, ନିର୍ବାଚନ ସବୁଯାକ ସ୍ଥଗିତ ରହିଯାଇଛି। ତେଣୁ ସେଟାକୁ ଆଗ ପୂର୍ଣ୍ଣତା କଲେ ତାଙ୍କ ଭିତରେ ଗୋଟେ ଆତ୍ମବିଶ୍ୱାସ ବଢ଼ିବ ଯେ ଆମକୁ ସରକାରଙ୍କ ଯାହା ଯୋଜନା ଅଛି ସେଇଟା ପହଞ୍ଚି ପାରିବ। ସବୁ କଥା ହେଲା ଆମ ସରକାରଙ୍କର ବହୁତ ଅନେକ ଗୁଡ଼ିଏ ଯୋଜନା ଅଛି। ଯେମିତି ଆପଣ କହିବେ ଖଜୁରୀ ଗଛର ପାହାଚ ପାହାଚ, ସେଇଟାକୁ ଯଦି ଭଲ ଧ୍ୟାନ ଦିଆଯାଏ ତାହେଲେ ଆମ ସରକାରଙ୍କ ଯୋଜନା ସେମିତି ଖଜୁରୀ ଗଛ ପରି ତାର ଅସରନ୍ତି ଯୋଜନା। ସେ ଯୋଜନାଟାକୁ ଆମ ଜନସାଧାରଣ ପାଖେ, ସାଧାରଣ ଲୋକ ପାଖେ ପହଞ୍ଚିବା ହେଉଛି ଆମେ ଯେଉଁ ନିର୍ବାଚିତ ପ୍ରତିନିଧି ହେଇ ଆସିଥାଉ ତାଙ୍କୁ ପହଞ୍ଚାଇବା। ତେଣୁ ମୋର ପ୍ରଥମ ଲକ୍ଷ୍ୟ ରହିବ ଯେତେକ ଯୋଜନା ସରକାରଙ୍କ ଆସୁଛି ପ୍ରତିଟି ଲୋକ ପାଖରେ ସେ ଯୋଜନାଟି ଯେମିତି ପହଞ୍ଚିବ ଏବଂ ସେଥିରେ ସେ ଲାଭବାନ ହେଇପାରିବ। ଆମ ସରକାର ସେଥିରେ ଯେତିକି ସଫଳତା ଅଛି ସେ ସଫଳତାର ବାର୍ତ୍ତା ଆମେ ଲୋକ ପାଖରେ ପହଞ୍ଚି ପାରିବୁ ଯଦି, ତାହେଲେ ମୁଁ ଭାବୁଛି ମୁଁ ନିଶ୍ଚିତ ଭାବରେ ଲୋକଙ୍କର ଆସ୍ଥାଭାଜନ ହେଇପାରୁଛି।